ନମସ୍କାର। ପ୍ରଭୁ ଜଗତର ନାଥ, ଓଡ଼ିଶାର କାହିଁକି, ସାରା ବିଶ୍ୱର ସେ ନାଥ। ଆଜି ଓଡ଼ିଶାର ଲ ମନ୍ତ୍ରୀ, ଆଇନ ମନ୍ତ୍ରୀ କହିଲେ ଯେ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହଜିଛି, ଚାବି ନ ହଜିଛି, ସେ ବିଷୟରେ ମୁଁ କିଛି ଜାଣିନି।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି, ଚାବି ହଜିଛି କି ନ ହଜିଛି ଆମେ ତ ସେ ଜାଣିନୁ।
ହଁ, ଏଇଟା ସ୍ୱାଭାବିକ କଥା। ସିଏ ତାଙ୍କ ନିଜ ବିଷୟରେ ଯେତେବେଳେ ଜାଣିନାହାନ୍ତି, ପ୍ରଭୁ ଜଗନ୍ନାଥଙ୍କ କଥା ପଚାରେ କିଏ? ଆଜି ଥିବେ, କାଲି ସକାଳୁ ସେ ମନ୍ତ୍ରୀ ରହିବେ କି ମନ୍ତ୍ରୀ ରହିବେନି, ବା ଅଯୋଗ୍ୟ କହିକି ତାଙ୍କୁ ବିଦା କରିଦେବ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ବାବୁ ବିଦା କରିଦେବେ, ସିଏ ସେଇଟା ବି ଜାଣିନାହାନ୍ତି। ତେଣୁକରି ସେ ତାଙ୍କ କଥା ଭାବିବାର ତାଙ୍କର ସମୟ ନାହିଁ, ଆଉ ଜଗନ୍ନାଥଙ୍କ କଥା କ'ଣ ଭାବିବେ ସିଏ? ଯଦି ଏଇଭଳିଆ ଲ ମନ୍ତ୍ରୀ ଆମର ରୁହନ୍ତି ଓଡ଼ିଶାରେ, ଆଉ ଏଇଟା ଦୁର୍ଭାଗ୍ୟ ଛଡ଼ା ଆଉ କିଛି କୁହା ନଯାଇପାରେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆଜ୍ଞା, 1978 ମସିହାରେ ରତ୍ନ ଭଣ୍ଡାର ଖୋଲା ଯାଇଥିଲା। ବିଗତ ଦିନରେ ସେତେବେଳର ଆଇନ ମନ୍ତ୍ରୀ ତା ବିଷୟରେ ବିବରଣୀ ଦେଇଥିଲେ। 12,831 ଭରି ସୁନା ଥିଲା, 22,153 ଭରି ରୂପା ଓ ଅନ୍ୟାନ୍ୟ ଦ୍ରବ୍ୟ ମଧ୍ୟ ସେଥିରେ ମହଜୁଦ ଅଛି। 1978 ମସିହା ପରେ ଆଉ ରତ୍ନ ଭଣ୍ଡାର ଖୋଲାଯାଇ ନାହିଁ। ଆପଣ ଜାଣିଥିବେ, କେରଳର ପଦ୍ମନାଭ ମନ୍ଦିର, ତାର ଯେତେବେଳେ ରତ୍ନ ଭଣ୍ଡାର ଖୋଲାଗଲା, ସେ ରାତାରାତି ସାରା ବିଶ୍ୱରେ ଧନୀ ଠାକୁର ହିସାବରେ ଗଣତି ହେଲେ। ସେ ତ ପଛ କଥା। ଆପଣ ଦେଖିଥିବେ, 5T ବା ନବୀନ ବାବୁ ବୁଲି ବୁଲି ବହୁତ ମନ୍ଦିରର ସୌନ୍ଦର୍ଯ୍ୟକରଣ କରିଛନ୍ତି, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କୌଣସି ସନ୍ଦେହ ନାହିଁ। ପୁରୀ ମଧ୍ୟ ମନ୍ଦିରରେ ମଧ୍ୟ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା। ଯେଉଁଠି ପୁରୀ ମନ୍ଦିରରେ ହଜାର ହଜାର କୋଟି ଟଙ୍କା ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ କରାଯାଇ ପାରିଲା, ସେଠାରେ କ'ଣ ପାଇଁ ଆଉ କେଉଁ ସ୍ୱାର୍ଥରେ, କ'ଣ ତାଙ୍କ ସ୍ୱାର୍ଥକୁ ବାଧା ଆସିଲା, ସେ ରତ୍ନ ଭଣ୍ଡାରର ମରାମତି କଲେ ନାହିଁ? କାରଣ କ'ଣ ହେଇପାରେ? ସାରା ଓଡ଼ିଶା ନୁହଁ, ସାରା ଭାରତବାସୀ ଜାଣିବାକୁ ଏହା ଚାହୁଁଛନ୍ତି, କ'ଣ ପାଇଁ ସେ ଖୋଲୁନାହାନ୍ତି। ଶହ ଶହ ଭରି ସୁନା, ଶହ ଶହ ଭରି ରୂପା, ହୀରା ନୀଳା ପଡ଼ିକି ଅଛି, କିନ୍ତୁ ମୋ ପ୍ରଭୁ ଜଗନ୍ନାଥ ଆଜି ବି ସେଇ ପୁରୁଣା ସୁନା ସୁନାବେଶରେ ପିନ୍ଧୁଛନ୍ତି, ସେଇ ପୁରୁଣା ଗହଣା ପିନ୍ଧୁଛନ୍ତି। କ'ଣ ପାଇଁ? ପିତ୍ତଳ ଥାଳିରେ ମୋ ପ୍ରଭୁ ଖାଉଛନ୍ତି, କିନ୍ତୁ କ'ଣ ପାଇଁ? ସେଠି ମଧ୍ୟ ରାଜନୀତି। ରାଜନୀତି କରନ୍ତୁ, କିଛି କଥା ନାହିଁ, କିନ୍ତୁ ଠାକୁରଙ୍କୁ ନେଇ ରାଜନୀତି ନ ହଉ। ବିଭିନ୍ନ ମହଲରେ ପଣ୍ଡା ପରିଆଣୀ ମାନେ, ଯେଉଁ ମୁଖ୍ୟ ପଣ୍ଡା ପରିଆଣୀ ମାନେ ରହିଲେଣି, ସେମାନେ ମଧ୍ୟ କହିଲେଣି, ଯଦି କାନ୍ଥ ଭୁଷୁଡ଼ି ଯାଏ, ଛାତ ଭୁଷୁଡ଼ି ଯାଏ, ତାହେଲେ ସିନ୍ଦୁକ ଯାହା ଅଛି ଭାଙ୍ଗିବ ଭାଙ୍ଗିବ, ଯାହା ସୁନା ରୂପା ରତ୍ନମାଳିକା ଅଛି ସେ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ତାକୁ ସଫା କଲା ବେଳେ ମଧ୍ୟ କିଛି ଚୋରି ହେବାର ମଧ୍ୟ ଚାନ୍ସ ଅଛି। ଆସନ୍ତୁ, ଆମେ ରାଜନୀତି କରୁଛେ। ମୁଁ ଗୋଟେ ରାଜନୈତିକ ଦଳର ଲୋକ ହେଇପାରେ, କିନ୍ତୁ ମୁଁ ଆଜି ମୋ ଜଗନ୍ନାଥଙ୍କ ପାଇଁ ଆପଣମାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଛି। ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହୁଅନ୍ତୁ, ସରକାରକୁ କୁହନ୍ତୁ ରତ୍ନ ଭଣ୍ଡାର ଖୋଲନ୍ତୁ ଓ ମୋ ପ୍ରଭୁ ପିତ୍ତଳ ଥାଳିରୁ ସୁନା ଥାଳି ଓ ନୂଆ ଗହଣା ପିନ୍ଧନ୍ତୁ। ବା ରତ୍ନ ଭଣ୍ଡାର ଖୋଲା ହେଲା ପରେ ଅଛି ନ ଅଛି, କିଏ ନେଇଛି, ବହୁତ ବିଭିନ୍ନ ପ୍ରକାର ବାଦ ବିବାଦ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ବିଭିନ୍ନ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ବୁଲୁଛି। କ'ଣ ସତ୍ୟାସତ୍ୟ ସେଟା ଜଣାପଡ଼ୁ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଦଳମତ ନିର୍ବିଶେଷରେ ଏ ଜିନିଷକୁ ସପୋର୍ଟ କରିବେ। ଏତିକି ମାତ୍ରାରେ କହିବେ, ସରକାରଙ୍କ କାନ ଠିଆ ହେବ ଓ ସେ କିଭଳି ଭାବରେ ଖୋଲାଯିବ ତା ପାଇଁ ପଦକ୍ଷେପ ନେବେ। ନମସ୍କାର।